ଏଇଟା ଏଇଟା ଖାଞ୍ଚୁଛି ପୁରା। ହଁ, ଏଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। 3 ମାସ ପାଖାପାଖି, 2.5 ମାସ ପାଖାପାଖି ପରେ ମୁଁ କଲେଜକୁ ଆଇଛି। ଆଉ ଆଜି ଫର୍ମ ଫିଲ୍ଅପ୍ ପାଇଁ ହିଁ ଆଇଛି, ନହେଲେ ମୁଁ ଆସିନଥାନ୍ତି। ଆଉ ପୁରା କଲେଜର ମାହୋଲ ପୁରା ଚେଞ୍ଜ ହେଇଯାଇଛି। ଏ ଚାଲନ୍ତୁ ଉପରକୁ ଯିବା। ଆଉ ମାନେ ବହୁତ ଜଲ୍ଦି ଜଲ୍ଦିରେ ପହଞ୍ଚିଛି, ଚାଲନ୍ତୁ ଉପରକୁ ଯିବା। ମୁଁ ତ ଜଲ୍ଦି ପଳେଇ ଆସିଲିନି। 10:45ରେ କ'ଣ କ୍ଲାସ୍ ହେବ ନା କ'ଣ, ମୁଁ 10:10-15ରେ ଆସିଗଲିଣି। ଏ ଚାଲନ୍ତୁ କ୍ଲାସ୍ ରୁମ୍କୁ ଯିବା। ଆଉ କଲେଜର ମାହୋଲ ପୁରା ପୁରା ଚେଞ୍ଜ, ଟାଇଲ୍ସ ଫାଇଲ୍ସ ବସିକି ମୁଣ୍ଡ ଖରାପ। ଭାଇ କୃଷ୍ଣ, ଏବେ ଡ୍ରେସଟା ଭଲ ହେଇଛି ତ? ଏଟା କିଏ ଆଣି ଦେଇଛି କି? କିଏ ତ ଦିଦି ନା କିଏ? ଆୟ ଆୟ ଆୟ, ଏ ବିସିବିର ସେଲିବ୍ରିଟି, ଆସ ଆସ। ଏ ତୋ ପେଟ କେତେ ଭାରି ହେଇଛି ଇ ମା ବେ, କମି ତ ପେଟ ଦେ। ଭଗବାନ, ମୁହଁର ମାରିକି ଦେଇଛି। ଭାଇ ଘରେ ଯିବ, ବହୁତ ଖୁସି ନା?
ଭାଇ ସେକେଣ୍ଡ ଇୟର ହେବାକୁ ଯାଉଛି।
ହଉ।
ବହୁତ କମ ଦିନ ଅଛି। ମୁଁ କ'ଣ ପାଇଁ ଆସିନ କହୁନ?
ଆସୁନା, ଘରେ ବି କାମ ରହୁଛି।
ମୁଁ ତ ଆଇଛି, ତୁମେ ତ ଏବେ ଘରକୁ ପଳେଇବ ଏବେ ନାଇଁ ନା?
ନା, ଘରକୁ ଯିବିନି, ଭୁବନେଶ୍ୱର ଯାଇକି ଆସିବି।
କେତେବେଳେ ଆଇବ?
ମିଶିକି ଯିବା ପରା, ପଳେଇ ଆଇବି କାଲି ସନ୍ଧ୍ୟା ସୁଦ୍ଧା।
ଆଉ ସୁଜିତ ଭାଇକି ନେଇ ଯାଅ, ଟିକେ ବୁଲିକି ନେଇ ଆଣ।
ମୋର ତ ଭାଇ ଛୁଟି ଚାଲିଗଲା ଏଇଠି ଆଉ।
ଛୁଟିରେ ପୁରା ଏଇଠି ଥିଲ, ଖାଇଲ ଏଇଠି ରାନ୍ଧିକି ନା?
ଏଇଠି ରାନ୍ଧିକି ଖାଇଲେ ଛୁଟି କାଟିଗଲା ମୋର, ଖରାଟିଆ ଛୁଟି ଜାଣିପାରିଲି।
ତୁମେ ନଥିଲେ ବ୍ଲଗ ହଉନି ନା, ଭଲ ଲାଗୁନି କହୁଛନ୍ତି ପିଲା ସବୁ।
ହଁ, ଏଇଟା ଟେକିଦେଲେ ଦେଖ।
ନା, ବ୍ଲଗ ହେଲେ ହିଁ ଭଲ ଲାଗିବ ନା।
ଆମେ ଆମ ବିସିବିର
ଗୋଟେ କଲେଜ ବିଷୟରେ ଗୋଟେ ଜଣା ପଡିବ, କେମିତି ବଣ ହେଇଥିଲା, ଏବେ କଟିଂ କରି କେତେ ଭଲ ଦେଖାଯାଉଛି।
ଭାଇ, ସେଇଠି କ'ଣ ହଉଛି ସେଇ ଯେ ଲୋକ ଗୁଡ଼ା?
ଭାଇ ସେଇଠି ବାଉଣ୍ଡ୍ରି ଭାଙ୍ଗିଥିଲା ତ କାମ ଚାଲିଛି।
ପାଚେରୀ କାମ ଚାଲିଛି।
ଓହୋ, ବାଉଣ୍ଡ୍ରି କିଏ ଭାଙ୍ଗି ଦେଇଥିଲା?
ବାଉଣ୍ଡ୍ରି କିଏ ଭାଙ୍ଗିଥିଲେ କି କାମ ଚାଲିଛି, ହେଇଗଲାଣି। ଆମ କ୍ରିକେଟ ଫିଲ୍ଡର ଅବସ୍ଥା ତ ନାହିଁ ଆଉ, ଦେଖ ଟିକେ ଦେଖେଇ ଦିଅ।
କିନ୍ତୁ ଘାସ ହେଲା ବେଳକୁ ଭଲ ଲାଗୁଛି ନାଇଁ?
କିନ୍ତୁ ଭାଇ ଯାହା କୁହ, ମାସେ ସିନା ରହିଲେ ଗାର୍ଲସ ହଷ୍ଟେଲ କତିରୁ ବଏଜ ହଷ୍ଟେଲ ଯା ଗୋଟେ ଡାବ ନାହିଁ।
ହଁ ହଁ, ଡାବ ନାହିଁ, ସବୁ ଖାଇ ଦେଇଛ ନା?
ଟୋଟାଲ ଏରକମ ଗୋଟେ ଗଛ ନାହିଁ ଯେ ସେଥିରୁ ଡାବ ବାହାରିବ। ପ୍ରିନ୍ସିପାଲ କହୁଛନ୍ତି ଯେ ଛୁଆ ଗୋଟେ ଡାବ ବିଛିବ ତ, ପୁଣି ଯଦି ଯେ ଗଛରୁ ଯଦି ଗୋଟେ ଡାବ ବାହାରି ପଡ଼ିବ, ସେ ଗଛଟା ପୁରା ଫୁଲ ଆପଣଙ୍କୁ ବିଛିକି ଦିଆହବ।
ଏ ଭଗବାନ, ଏ ଲିଟ, ଏଟା କିନ୍ତି କା ଖିଆ ଏଇ? হ্যাঁ, ଚିକେନ ତ। ଏଟା ମୋର ମିଲ୍ ଆସିଗଲା ଏବେ। କୃଷ୍ଣ, ହଁ, ଏସ୍ ସେଇ କଥା, ଆମର ଲେଟ୍ ହବ ସରତେ, ତୁମର ଚାଲ। ଭାଇ, ବାହାଘର ତାହେଲେ ଫାଇନାଲି ସରିଯାଇଛି?
କିଏ କହିଲା?
ହଁ, ନା କିଛି ଭାଉଜ, ମୁଁ ଜାଣିନାହିଁ।
ସତ ନା?
ହଁ, ସେଇ କଥା।
ସତରେ ନା।
ଆଉ ଅଭିଜିତ ବାହାଘର ଜାଣୁନି? ଝିଅ ଉଠି ଆଣିଥିଲା, ଖାଲି ଖାଲି ସେ 2 ମାସ ହେଲା କଲେଜ ଆସିନି, ତା ବାହାଘର ସରିଯାଇଛି। ଡାଲି ହଁ ଟିକେ ଦେଇଯାଅ କି ସେ ଚଳିବ ବାସ୍।
ମତେ କାଇଁ ବାଟି ରାନ୍ଧିଲନି କି
କିସ
ଡାଲି ଟିକେ ଅଳ୍ପ କରିଦିଅ।
ଏତେ ହେଇଛି ଏଟା ଏରକମ। ତା ବାହାଘର ଆକ୍ଚୁଆଲି ସରିଯାଇଛି, ଆମକୁ ଆଉ କହିନାହିଁ, ଝିଅ ଉଠି ଆଣିଥିଲା।
ହୁଁ, ଗାଡ଼ି ବଢ଼ିଆ।
ବେ ତୁ ଶୁଣିଥିଲୁନି ତ ତା ବାହାଘର ସରିଛି ସତ?
ମୁଁ ଜାଣିନି।
ବଢ଼ିଆ ଲାଗୁଛି ମାଛ ଭାତ, ଖାଇଦିଅ।
ଡାଲିଟା ବଢ଼ିଆ ହେଇଛି।
ଯିବା, ଫର୍ମ ଫିଲ୍ଅପ୍ ସରିନି, 3ଟା ବେଳକୁ ହବ, ଦେଖିବା। ମଧୁ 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 ମଧୁପୁରା ଛୁଆ ଇଏ ହେଉଛି ମଧୁ, ଇଏ ହେଉଛି ମଧୁପୁରା ଛୁଆ।
ତୁ ଆଉ ଚିହ୍ନି ପାରିବୁନି, ତୁ ବଲୁ ଖାଇକି।
ଭାଇ ବାଦଲ ଭାଇ, ନେକ୍ସଟ ଇଲେକ୍ସନରେ ତୁମେ। ଏଇଠି ଫର୍ମ ଫିଲ୍ଅପ୍ ଚାଲିଛି ନା? ଆମର ଆଗେ ସରିଗଲାଣି।
ସବୁ ଗୋଟେ ଡ୍ରାମେବାଜ କରିବ।
ଏ ଆମର ପ୍ରବୀଣ କୁମାର ଟିମ୍ରେ ତୁମେ ଲିଡର ପରା, ଦେଖି ହେଲା ଆମ ଟିମ୍।
ଆମ ଟିମ୍ ବିସ୍ଖଣ୍ଡିତ ହେଇଗଲା,
ଏକ ନମ୍ବର ଅଛି ତ।
ଏଁ
ବିସ୍ଖଣ୍ଡିତ ହେଇଗଲା।
ଏ ଚାଲିଛି ବାସ୍, ଫର୍ମ ଫିଲ୍ଅପ୍ ଚାଲିଛି।
ଆଜି ହେଉଛି ଆମ କଲେଜର ଫର୍ମ ଫିଲ୍ଅପ୍।
ହଉ ତାଇକି
ଆଉ ଆଜି ସମସ୍ତେ ଲମ୍ବା ଲାଇନରେ ଜଗିଛନ୍ତି ସକାଳୁ। ହେଇଗଲାଣି ଏପର୍ଯ୍ୟନ୍ତ 3ଟା ବାଜିକି 30 ମିନିଟ୍।
3ଟା 44 ହେଲାନି, ମାନେ 50 ହେଲାନି।
3ଟା ବାଜିକି 50 ମିନିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ କିନ୍ତୁ ସରିନାହିଁ।
ପାଖାପାଖି 2 ମାସ ପରେ ଟିକେ ହଷ୍ଟେଲ ଆଡ଼କୁ ଯିବି। ବାহ, 2 ମାସ ପରେ ହଷ୍ଟେଲ ଆଡ଼କୁ ଟିକେ ଯିବା। ପ୍ରବଳ ବର୍ଷା ତ ହେଉଛି। ବିଶ୍ୱାଳ ସାର୍ ନାହାନ୍ତି ବୋଲି ମୁଁ ଯାଉଛି, ନହେଲେ ଯାଇନଥାନ୍ତି। ବିଶାଳ ସାର୍ ନାହାନ୍ତି ଯେହେତୁ, ସେଥିପାଇଁ ମୁଁ ଯାଉଛି। ହେ ଭାଇ, ମୁଁ ଭାଇ ପଳେଇବ ସାଙ୍ଗେ ସାଙ୍ଗେ। ଚାଲ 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 ଚାଲ। ଏ ଦ୍ୱାରା ଘରକୁ ପଳେଇଲ ହଉଛି ତାଇ, ଘରକୁ ପଳେଇଲ ଯେ।
ଜୁତା ହଜି।
ଓହୋ, ହଁ ଭାଇ, ବାହାରିଲା ନୁକା ଟୁକା ଭାଇ।
ଏଇ ତୋର କାମ ହେଇଗଲା?
କେମର? ହଁ।
ଖାଲି ଦେଇକି ପଳେଇ ଆସିଲ।
ହଁ।
ଦୁଇ ଆଖି ପାଖାପାଖି ହେଲ।
ଲିଟେ ବାହାଘର କେବେ?
12/2030।
ଠିକ୍ ଅଛି, ଫାଇନାଲ।
ଖାଇପାରିବୁ?
ସତ୍ୟ
ଆହା।
ଏ ତ ଫର୍ମୁଲା କରିସାରିଲନି?
ନା।
ତ ଯାଉନୁ।
ଯିବାଟେ ରିଲ୍ ଦେଖୁଛି।
ରିଲ୍ ଦେଖି ସାରିଯିବ। ଆଉ ମିଷ୍ଟର କିରଣ ବାବୁ, ମୋର ସରିନି ନା?
ସେଇଟା ଗୋଟେ ଅଛି ଆଉ।
ଆଉ ବେଡ଼ଟା ତ ମୋର ଯାତ୍ରା ହେଇକି ପଡ଼ିଛି, ପଡ଼ିଥାଉ। ଦେଖିବା, ରୁମ୍ ଗା ଠିକ୍ ଠାକ୍ ଅଛି। ମୁଁ ଆସିଲେ ଜିନିଷ ଗୋଟେ ଗୋଟେ ନେବି ଆଉ, ବୁଝିଲ ସତ୍ୟ? ଆଉ ଏଗୁଡ଼ା ତ ୟୁଜ୍ କରୁଛ, କରୁଥାଅ। ପ୍ରତ୍ୟେକ ସୋମବାର ବାରକୁ ଗୋଟେ ଗୋଟେ ନେଇକି ଯିବି। ଆଉ ଦେଖିବା କି କି ଜିନିଷ ଅଛି। ଆଉ ଅଛି, ଅଳ୍ପ କେତେ ଜିନିଷ ଅଛି। ଏଟା ରହିଲା ବେଟ୍, କିଟ୍ ଫିଟ୍ ସବୁ ଅଛି। ମୋ ବାକ୍ସ ଚାବିଟା କିରଣ ତୁମେ ଅଛି ଜାଣିଛୁ କି ଜାଣନି? ତୁମେ ପରା ବେଳେ କାଢ଼ିଥିଲ, ମୁଁ କହିଥିଲି ଗୋଟେ ଆଗରେ ଥିଲା। ହଁ, ମୁଁ ଦେଖୁଛି। କଲେଜରୁ ଘରକୁ ତ ଆସି ପହଞ୍ଚିଲି, ମାନେ ପୁରା ବର୍ଷାରେ ଭିଜି ଭିଜି ପୁରା ଟୋଟାଲି ଉଦା ହେଇଯାଇଥିଲି। ପୁରା ଉଦା ହେଇକି ଆସିଲି। ମୁଁ ପାଖାପାଖି ପହଞ୍ଚିଲି, ମୁଁ 4:30 ପାଖାପାଖି ପହଞ୍ଚିଗଲି। ନା, 4:30 ନୁହେଁ, 5ଟା 10-15ରେ ପାଖାପାଖି ପହଞ୍ଚିଗଲି। ଆସିକି ଯଦି ପହଞ୍ଚିଲି ପୁରା ଉଦା। ତାପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ମୋର ଏ ହାତ ପ୍ରବଳ ବଥା, ପ୍ରବଳ ବଥା। ମାନେ ସେଇ ଯେଉଁ 6 ଘଣ୍ଟା 7 ଘଣ୍ଟା ଯେଉଁ ବସିକି ଲେଖିନଥିଲି, ସେଇଟା ବାହାରିଛି। ଆଉ ବିଶ୍ୱାସ ସାର୍ଙ୍କ ପାଠ ଲେଖୁ ଲେଖୁ ବାହାରିଛି ପୁରା। ତାପରେ ମା କହିଲା ଅମାବାସ୍ୟା ପୂଜା ଅଛି, ଯାଇକି ଟିକେ ଜିନିଷପତ୍ର ନେଇ ଆସିବା ଠାକୁରଙ୍କ ପାଇଁ, ଫୁଲ ଆଉ ଟିକେ ଘିଅ ଯାଇକି ନେଇ ଆସିବା। ଯାଇକି ନେଇ ଆସିଲି ମୋ ଜଳେଶ୍ୱରରୁ। ତାପରେ ଆସିଲା ବେଳେ ଏ ହାତ ବଥା ପାଇଁ ମେଡ଼ିସିନ ଆଣିଲି। ଆଉ କେତେ ଟଙ୍କା କୁହନ୍ତୁ? ଖାଲି ହାତ ବଥା ପାଇଁ 400 ଟଙ୍କା ମେଡ଼ିସିନ। ଏ ମଲମ ଏଇଟା ଖାଲି ଗୋଟେ 100 ଟଙ୍କା। ଆଉ ଏ ଟ୍ୟାବଲେଟ୍ଟା କେତେ ନେଇଥିବ ମୋତେ କହିବେ। ଯଦି ମୋ ଫାର୍ମାସି ସାଙ୍ଗମାନେ ଯଦି କେହି ଦେଖୁଥିବେ, ତାହେଲେ ମୋତେ କହିବେ ଏଇଟା କେତେ ପଇସା ନେଇଥିବ। ମୁଁ କହିଦେଉଛି, ଏହାର 10ଟାକୁ ହେଉଛି 450, 470 ଟଙ୍କା। ମାନେ ଏଇଟା ମୋତେ 6ଟା ଦେଇଛି, ପାଖାପାଖି 200-300 ଟଙ୍କା ପାଖାପାଖି ଏଇଟା ହିଁ ନେଇଛି, 200-250 ଟଙ୍କା ପାଖାପାଖି ଏଇଟା। ତାପରେ ଏସିଡ଼୍ ଗୋଟିଏ ଛୋଟ ଛୋଟ ଦେଇଛି। ଆଉ ମାନେ ଜିଦ୍ରେ ଆସିକି ଇଗୋରେ ମାନେ ଲେଖିଦେଲି ସିନା, କିନ୍ତୁ ହାତ ବଥା ହେଇକି ପୁରା ମାନେ କ୍ୟାମେରା ଧରିବା ବି ମୁସ୍କିଲ ହେଇଯାଉଛି। ବହୁତ ଜୋରେ ପେନ୍ କରୁଛି। ଦେଇକି ଯାହା ହଉ ମେଡ଼ିସିନଟା ନେଇକି ଆସିଲି। ନେଇ ଆଇଲା ପରେ ଏବେ ମା ତାର କି କରବ ଖାବା, ଆଉ ତାର ଯାହା କରିଦେବ ଖାଇଦେମି। ଖାଲି ପେଟରେ ମେଡ଼ିସିନ ଖାଇ ଦେଇଛି, ଯାହା ତାର ଦେବ ଖାଇଦେବି। ଖାଇଦେଇକି ମୁଁ ଖାଇବି ମେଡ଼ିସିନ, ନହେଲେ ଅବସ୍ଥା ପୁରା ଖରାପ, ପୁରା ପ୍ରବଳ। ଏଇଠି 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 ଏଇଟା ଏଇଟା ଆ ଚା।
ସେ ଆସ୍ତେ ବସ୍ତା କହିଲା ଜୋର ବସ୍ତା।
ଏଇଟା ଏଇଠି ଏଇଠି ହୁଁ।
କୋଥାয়?
ଏଇଟା ବଥା ମାନେ ଏଇଟା ଖାଞ୍ଚୁଛି ପୁରା ଏଇଆ। ହଁ, ଏଇ ନେଇକି ଏଇଟା।
ଦିନ ଘୁରିବୁ ଆଉ ରାତିର ହବନି ଆଉ।
ହୁଁ। ସେ ମାଷ୍ଟର ଏଟା ଦେଖିଲା ବି ନାହିଁ, ଟିକେ ଦେଖିତା କାତା କି। କହିଲା ଆଜି କ୍ଲାସ୍ ନାହିଁ, ଆଜି ଫର୍ମ ଫିଲ୍ଅପ୍ କରିଦିଅ, ପରେ କେତେବେଳେ।
ହୁଁ।
ଆଉ ମତେ କମ୍ କି ନା?
ନା। ଓ ଜୋର ବସିନା ନା ପିଲା ଯେ।
ଓ, ତୋର ବି ଗୋଡ଼ ବଥା?